ବୋଉ ବହୁତ କାନ୍ଦୁଥିଲା ବହୁତ। କି ହେଲା, କି ହେଲା ଇଏ? Hi everyone, welcome to my new vlog. ତ ଆଜିର ଭ୍ଲଗ୍ କ'ଣ କହିବି, ଆଜି ହେଉଛି ଶେଷ ଦିନ ଗାଁରେ ମୋର। ତ ଏଇ ସକାଳଟା ବୋଧେ ଶେଷ ସକାଳ ଆଜି ଗାଁରେ। 3 ଦିନ କେମିତି କଟିଗଲା ଜଣା ହିଁ ପଡ଼ିଲାନି ଟୋଟାଲି। ତ ଆଜି ଫାଇନାଲି, କାଲି ସକାଳ ତଳକୁ ମୁଁ ଥିବି ବୋଧେ ଭୁବନେଶ୍ୱରରେ। ତ କାଲି ରାତିରେ ବି ଭାବୁଥିଲି, କାଲି ରାତିରେ କିଛି ଭ୍ଲଗ୍ ଆଉ କଣ୍ଟିନ୍ୟୁ ବି କରିପାରିଲିନି, ଇଚ୍ଛା ବି ହେଉନଥିଲା ଟୋଟାଲି, ବହୁତ ଟାୟାର୍ଡ଼ ଲାଗୁଥିଲା, ଭଲ ବି ଲାଗୁନଥିଲା। ତ କ'ଣ କରିବା, ତ ଟାଇମ୍ ହେଇଗଲାଣି 8:30। ପୁଅ ଏପର୍ଯ୍ୟନ୍ତ ଶୋଇଛି ଷ୍ଟିଲ୍। କାଲି ପୁଅ 4:30 ରାତିରେ ଶୋଇଲା, ଟୋଟାଲ୍ ବି ଶୋଇଲାନି। ତ ତେଣୁକରି ଏପର୍ଯ୍ୟନ୍ତ ସେ ଉଠିନି। ତ ଆମେ ଏବେ ଆଉ ଟିକେ ପରେ ବୋଧେ ବାହାରି ଯିବୁ। ତେଣୁକରି ଏବେ ତ ଜଷ୍ଟ ମୁଁ ଗାଧେଇନି ବି, ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ବାହାରି ଯିବୁ। ଆମେ ଲଞ୍ଚ ବି କରିପାରିବୁନି, ଲଞ୍ଚ କରିବାକୁ ବି ଟାଇମ୍ ନାହିଁ ଆମ ପାଖରେ। ତ ଆଜିର ମାହୋଲ କିଛି ଏଇଭଳିଆ ଅଛି। ଶାନ୍ତିରେ ଟିକେ ଏନ୍ଜୟ ବି କରିହେଲାନି, କିଛି କୁଆଡ଼େ ଯାଇ ବି ହେଲାନି। ବହୁତ ଜାଗାକୁ ଯିବା ପାଇଁ ଟିକେ ଇଚ୍ଛା ଥିଲା ଗାଁରେ। ଆଉ ଗାଁକୁ ଆସିଲେ କିଛିଟା ମାନେ ଗାଁର କିଛି ପର୍ଟିକୁଲାର ପ୍ଲେସ୍ କିଛି ଥାଏ ଯେଉଁଠିକି ଯିବା ପାଇଁ ବହୁତ ଇଚ୍ଛା ହୁଏ, ଆଉ ଯଦି ସେଠିକୁ ନ ଯାଇ ହୁଏ ଗାଁକୁ ଆସିବାଟା ଅଧୁରା ଅଧୁରା ଲାଗେ। ବାସ୍ ମୋର କଣ୍ଡିସନ୍ ଏବେ ସେଇଭଳିଆ, କାରଣ ଏକ ତ ପୁଅ ବହୁତ ହଇରାଣ କରୁଛି, ପୁଅକୁ ଛାଡ଼ିକି ଯିବା ପାଇଁ ଟାଇମ୍ ଦରକାର, ଆଉ ତା ସହିତ ବି ନିଜକୁ ବି କିଛି ଟାଇମ୍ ଦରକାର। ତ ଯେଉଁଟାକି କିଛି ବି ହେଇପାରିଲାନି କାଲି, ଜଷ୍ଟ ପୂଜାରେ ପୂଜାରେ ଦିନ ପଳେଇଗଲା, ଏମିତି ଚାଲିଛି। ତ ଆମେ ପୁଣି ଏବେ ଯିବୁ। ବୋଉ ପୁରା ମନ ଦୁଃଖ କରିଥିଲା, ତା ଯେଉଁ ମନ ଦୁଃଖ କରିଥିଲା କି ପୁଅ ପଳେଇବ ଏମିତି କହିକି ମନ ଦୁଃଖ କରିଥିଲା। ତ ଠିକ୍ ଅଛି, ଯିବା। ଆଉ ଆଜି ସକାଳର କିଛି ଆମ ଛାତ ଉପରର କିଛି ଆଟମୋସ୍ଫିୟର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେଉଁ ଭଳିଆ ସବୁ ଅଛି ଦେଖନ୍ତୁ। ଗାଁରେ ଛାତ ଉପରେ କିଛି ମାହୋଲ ଏଇଭଳିଆ। ଆଉ ଟିକେ ପୂର୍ବରୁ ବହୁତ ଜୋରସେ କୁହୁଡ଼ି ପଡ଼ିଥିଲା, ମୁଁ ତ ଉଠି ହିଁ ପାରୁନଥିଲି, କାରଣ ମୁଁ 4:30ରେ ଶୋଇଥିଲି, ମୁଁ ଟୋଟାଲି ଉଠି ହିଁ ପାରୁନଥିଲି, ନହେଲେ ଉଠିକି ଆପଣଙ୍କୁ ଦେଖେଇଥାନ୍ତି। ଫିର୍ ବି ଯାହା କିଛି ଏମିତି ଟିକେ ଟିକେ ଦେଖେଇ ଦେଉଛି। ତ ନେକ୍ସଟ ଯଦି କେବେ ଟାଇମ୍ ମିଳେ ଆସିବା, ପୁଅ ଆଉ ଟିକେ ବଡ଼ ହେଇଯାଉ, ଆସିଲା ପରେ ମୁଁ ଆଉ ଗୋଟେ ଗାଁର ପୁରା ବଢ଼ିଆ ଭ୍ଲଗ୍ କରିବି, ଆପଣମାନଙ୍କ ସହ ସେୟାର କରିବି, I Hope. ତ ଏବେ ଟିକେ ଟିକେ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଗାଡ଼ିଆ ଦେଖାଉଥିଲି ପରଦିନ ଭ୍ଲଗ୍ରେ। ତ ଏବେ ଛାତ ଉପରୁ ଟିକେ ଗାଡ଼ିଆ ବେଶୀ ଭଲସେ ଦେଖାଯାଉଛି। ମୁଁ ଆକ୍ଚୁଆଲି ଇଭିନିଂ ଟାଇମ୍ରେ ମାନେ 4ଟା 5ଟାରେ ଛାତ ଉପରକୁ ଆସିବି ବୋଲି ଆସିପାରୁନଥିଲି। ଏବେ ତ ଯିବି ଭାରି, ତ ଟିକେ ଛାତ ଉପରେ ଟିକେ ବୁଲି ଯିବା। ଆଉ ଦେଖନ୍ତୁ, ସେ ଯେଉଁ ଦଳ ଦେଖାଯାଉଛି ସେଇଗୁଡ଼ା ହେଉଛି ପୁରା ଗାଡ଼ିଆ।
ଆରେ ଆରେ, ଏଇଟା ବାଘଟା ରେ। ନାଇଁ ରେ, ଏଇଟା ବିଲେଇଟା। ନାଇଁ ନାଇଁ, ଏଇଟା ବାଘଟା ଏକା। ନାଇଁ ଏକା, ଏଇଟା ବିଲେଇଟା ରେ। ଆରେ କଣ ରେ, ଏଇଟା ବାଘ ନା ବିଲେଇ? ବାଘ ନା ବିଲେଇ? କଣ ତୁ ବାଘ ନା ବିଲେଇ? ବାଘ ନା ବିଲେଇ? ନାଇଁ ରେ, ଫାଇନାଲି ତୁ ମୂଷା ଛୁଆଟା ରେ। ଯା ତୋ ବାଟରେ ଯା।
ଆଇକି ଧରିକିରି ସବୁ କହିଲ ଭାଇ, ଟେକିକିରି ଫୋଡ଼ିଦେବି, ଫୋପାଡ଼ି ଦେବି, ମାରିଦେବି, ଇଏ ସବୁ କିଛି ନାହିଁ। ଶୁଣ ଶୁଣ, ବଡ଼ ବଡ଼ କୁହନି, ସେଇ ପାରିକୁଦର। ହଉ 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 ହଉ, କଣ ହଉଛି ଦେଖିବା, କିନ୍ତୁ ନାଇଁ ନାଇଁ, ତମକୁ ମୁଁ ଭରସା ଦଉଛି, ମୁଁ ବର୍ତ୍ତମାନ 8 ଦିନ ଆଗେ ଯାଇପାରୁନି। ପାରିକୁଦ କ୍ଲୋଜିଂ 2 ତିନିଟା କରେଇକିରି ମତେ ଦେଖାଅ, ତାପରେ ଷଣ୍ଢ ବାଗିଆ କଥାବାର୍ତ୍ତା କରିବ ହେଲା।
ଆ ଆ ଆ ନଖି ନଖି ଆ ଆ ନଖି ନଖି କାଇଁ ଗୁଗୁ କାଇଁ ଇଲା କାଇଁ ରେ ଏ ଧନ ଦେଖିଲ ଏ କୁଟୁ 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 କୁଟୁ। କାବେଡ଼ା କୋଉଠିକାର କାବେଡ଼ା। ତ ଫାଇନାଲି ଏବେ ଟାଇମ୍ ହେଇଗଲା ବାହାରିବା। ଏବେ ଘରୁ ଆମେ ବାହାରୁଛୁ, ତ ଯିବା ଆଉ। ଯିବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଯିବା ପାଇଁ ପଡ଼ୁଛି, ହସିବା ପାଇଁ ବି ପଡ଼ୁଛି। କ'ଣ ତାର ସାଇଜ୍ ହବ? ହେ, ତା ଜୋତା ପିନ୍ଧାନି, ଗରମ ଲାଗିବ ତାକୁ। ପିନ୍ଧାନି, ପିନ୍ଧାନି, କାଟିଦେ ତା ଜୋତା, ଗାଡ଼ିରେ ପକେଇଦେନୁ। କିଏ କିରେ, କେମିତି ଅନଉଛି? ହେ, କି ହେଲା, କି ହେଲା, କି ହେଲା ଇଏ? ହାଉ ହାଉ।
ତା ଜୋତାଟା।
ନାଇଁ, ସେ ଜୋତା ପିନ୍ଧିବନି, ଗରମ ଲାଗିବ।
ତା ଜୋତା କାଇଁ? ବ୍ୟାଗରେ ପୁରେଇ ଦେ।
ଚାଲ।
ତା ଜୋତା ମୁଁ ଆଣିଛୁ ତ।
କାନରୁ ତା କହିଲି ସବୁଦିନ ଟିକେ ଟିକେ ହାତ ମାରି ବାହାର କରିବୁ।
ଚାଲ ଚାଲ ଚାଲ।
ଏଇ ତାକୁ ମତ।
ବାଏ ବାଏ। ହଁ, ମୁଁ ଏଇଠି ବସିଛି, ମୁଁ ପଛରେ ଘୁଞ୍ଚିଯିବି, ନହେଲେ ଏଇଠି ବସିଛି, ପୁଅକୁ ଏଇଠି ଧରିବି।
କ କ କ କ।
Bye bye.
Tata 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 କଲ। ଏ ଧନ, ପଇସା ଧର, ପଇସା ଦେଖିବ ତାକୁ। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ପଇସା ଦେଖା। ପଇସା।
ଆରେ ପଇସା ଖାଆନ୍ତିନି, ପଇସା କିଣିକି ଖାଆନ୍ତି।
ଆଉ ଆସ, ତାକୁ ଆଣ।
ହଉ ହଉ ହଉ। ନା ନା,
ଏ ତ ବାଉ ତୁ ଗାଡ଼ି ଚଲାମ।
ଏଟା ଆଇକି ନମ କରିଦେ, ଆଇକି ନମ କରିଦେ ବାବା, ଆଇକି ନମ କରିଦେ, ନମ କରିଦେ।
ନାଇଁ ନାଇଁ, ତା ଆମର।
ନେ। ଧର, ଉଠିଲି ମୁଁ ଗାଡ଼ିଟା ଗାଡ଼ିଟା।
ନା ନା ବାବା, ମୁଁ କରିଦଉଛି, ମୁଁ କରିଦଉଛି। ଖାଲି ଆକୁ ଦେଇ ସାରିଲା ପରେ ମୁଁ
ବାଏ ବାଏ କର, ବାଏ ବାଏ, ବାଏ ବାଏ। ଚାଲୁନ ଚାଲୁନ। ହଁ, ଯାଅ, ବାଏ ବାଏ।
ଭାଇ ଭାଇ, ଟାଟା।
ପଇସା ରଖିଥିବ ଇଏ ବାବୁ।
ଗୁନା।
ଗୋଟେ ଆଉଛି କି ବସ। ଆରେ ଏ ଦେଖିଲୁ ସେ ମୀନା ଦେଇଥାନ୍ତି 100 ଟଙ୍କା କି 150 ଟଙ୍କା, ସେ ହନୁମାନ ମଙ୍ଗଳା ଦିନ କରିଥାନ୍ତି।
ବାବୁନୁ, ବାବୁନୁ।
ସେ ଡାକୁଛି, ଡାକ।
ଆମେ ଚାଲିଲୁ।
ଆଉ ଟିକେ ପଛପଟକୁ ରଖିଦିଅ।
ଦବି ଯାଇଛି ବା, ଗାଡ଼ିଟା ଦବି ଯାଇଛି, ଆଉ ହେଲାନି।
ଓହୋ।
ମେ ଛେଳି ବୋବେଇଲାଣି। ଧୀରେ ଇଏ କର, ସେ ପୁରା ଝୁକି ହଲି ଯାଉଛି।
ଦେଖିଲୁ କେତେ ଗଲେ ହବ?
ହଁ, ଚଳିବ।
କଣ କେତେ କଲେ ହବ?
ମୋ ଧନ ଅଜା ଘର ଗାଁ ଛାଡ଼ିକି ପଳେଇ ଆସିଲା। ବୋଉ ବହୁତ କାନ୍ଦୁଥିଲା, ବହୁତ ବହୁତ କାନ୍ଦୁଥିଲା, ଭଲ ଲାଗିଲାନି। କଣ କରିବା?
ଏବେ ଅଛୁ ଆମେ ଜାଗା ଉପରେ, କାମ ଚାଲିଛି। ତ ଏଇଠି ଗୁନା ଟିକେ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି। ତ ତାପରେ ଆମେ ବାହାରି ଯିବୁ ଭୁବନେଶ୍ୱର। ତ ଫାଇନାଲି ଭୁବନେଶ୍ୱରରେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ।
सिफत तुम्हारी क्या।
ତ ଫାଇନାଲି ଏବେ ଆସି ପହଞ୍ଚିଛୁ ଗାଁ ଘରେ। ତ ଏତେ ଟାୟାର୍ଡ଼, ଏତେ ମୁଣ୍ଡ ବିନ୍ଧା ହେଉଛି କୁହନ୍ତୁନି। ବାଟରେ ଆସିଲା ବେଳକୁ ମୋତେ ଖାଲି ଘୁମ ଲାଗୁଥିଲା। ଆଉ ଯାହା ବି ଆସି ପହଞ୍ଚିଗଲି। ପୁଅ ଏମିତି ଚିଡ଼ିଚିଡ଼ା ହେଉଛି। ବି ଆସି ଗାଁ ଘରେ ପହଞ୍ଚିଯାଇଛି। ରୋଷେଇବାସ ହେବ, ଖିଆପିଆ ହେବ। ଗାଁ ଘରେ ରହିଯାଇଛି ଆଉ ଝିଅ ହେରିକା କେହି ନାହାନ୍ତି, ସବୁ ସେମାନେ ବୁଲିବା ପାଇଁ ପଳେଇଛନ୍ତି। ବୁଲିବା ପାଇଁ ମାନେ ସାନ ସେ ବାହାଘରିଆ ପଳେଇଛନ୍ତି ୱେଷ୍ଟବେଙ୍ଗଲ। ତ ଆମେ ରହିଯାଇଛୁ ଏଠି ମା ପୁଅ ଘରେ, କାଲି ଯିବୁ ଆଉ। ତ ଆଜିର ବ୍ଲଗ୍ ଆପଣ ଏମିତି ଏମିତି ସବୁ ଥିଲା। ରାତିରେ ଗୋଟେ କ'ଣ ରୋଷେଇ ହେଉଛି ଦେଖିବା, ଆଉ ଦେଖୁଛି କ'ଣ କରୁଛି ଆଉ।
ଫାଇନାଲି ଟାଇମ୍ ହେଇଗଲାଣି 11:30। ତ ମାନେ କୁହନ୍ତୁନି, ଏଭଳିଆ କଣ୍ଡିସନ୍, ପୁଅ ଏମିତି କାନ୍ଦୁଛି, ମାନେ ମୋ ମୁଣ୍ଡ ଗରମ ହେଇଗଲାଣି, ଇଚ୍ଛା ହେଉଛି ପିଟି ଦେବା ପାଇଁ। କୁହନ୍ତୁନି, ବାପାଙ୍କ ପ୍ରେସକ୍ରିପସନ୍ ଗୋଟେ ଧରିଲା, ତାକୁ ଏତେ ଜୋରେ ମାନେ କାମୁଡ଼ିବ ବୋଲି ଏତେ ଜିଦି କଲା, ତା ଦେହରେ ସେ ଘଣ୍ଟାଟେ କାନ୍ଦିଲା। ଆଉ କ'ଣ କହିବି ଏଇ ପିଲାଟା କଥା। କେମିତି ହେଉଛି ଦେଖୁଛନ୍ତି ତ ଏଇ ଛୁଆଟା, ମାନେ ଏଭଳିଆ କଣ୍ଡିସନ୍। ମୁଁ ଖାଇନି ବି ଆଜି ଭଲସେ, ମାନେ ପଟେ ରୁଟି ଖାଇଛି, ପଟେ ରୁଟି ତରକାରୀ, ମାନେ ପଳେଇ ଆସିଲି। ଏତେ ମାନେ ବିକଳରେ ସେ ଏମିତି ହେଲା। ତ ଯାହା ବି ହଉ, ଫାଇନାଲି ଆଜି ଦିନ ଯେମିତି ଯାହା କଟିଲା। ମୋ ମୁଣ୍ଡ ଆକ୍ଚୁଆଲି ସିଭିୟର ବିନ୍ଧା ହେଉଛି କେବଳ ଆ କାନ୍ଦ ପାଇଁ। ସେ ମୋବାଇଲକୁ ଦେଖିବ ବୋଲି କେମିତି ହେଉଛି। ମୁଁ ବି ତା ମୁହଁଟାକୁ ଆଣେ, ନହେଲେ ସେ ପୁଣି କାନ୍ଦିବ, ପୁଣି ଆଉ ରଖେଇଦେବନି। କେତେ ଦୁଷ୍ଟ ହଉଛି, ଜିଦି କରୁଛି ଲୋ ମା। ତ ଠିକ୍ ଅଛି, ଆଜିର ଦିନ ଆମର ଏମିତି ଏମିତି କଟିଲା। କାଲି ଗୋଟେ ଦିନ କ'ଣ ହେଉଛି ଦେଖୁଛି। କାଲି ବୋଲେ ବାପରେ, କାଲି କେତେବେଳେ ମୁଁ ଯାଉଛି ସେପଟକୁ ମୁଁ ଜାଣିନି। ସେପଟକୁ ଗଲା ପରେ ତାର ସବୁ ଠିକ୍ଠାକ୍ ହେବ ଟାଇମ୍ ଟେବୁଲ୍। ମାନେ ସେ ପୁରା ବିରକ୍ତ କରିକି ରଖିଛି, ମୁଣ୍ଡ ଗରମ କରିକିନା। ଠିକ୍ ଅଛି, ଯାହା ବି ହଉ, ଆଜି ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ଯାଏଁ ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ଲାଗିଲା, ଆଜି ଆକ୍ଚୁଆଲି ଏତେ ମନ ଦୁଃଖ ହେଇଛି କୁହନ୍ତୁନି। ଘରୁ ଆସିଲା ବେଳେ ବୋଉ ଆଜି ଏତେ କାନ୍ଦିଲା, ମାନେ ସିରିୟସଲି ମୋ ମନ ବହୁତ। ତ ଯାହା ବି ଭିଡ଼ିଓ ଦେଖନ୍ତୁ, ସେ ହାତ କେମିତି ଖାଉଛି, ସମସ୍ତେ ଦେଖନ୍ତୁ କେମିତି ହାତ ଖାଉଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ତ ରହୁଛି, ଗୁଡ଼୍ ନାଇଟ୍, ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.